ବର୍ତ୍ତମାନ ସାରା ବିଶ୍ୱକୁ କରୋନା କବଳିତ କରି ରଖିଥିବା ବେଳେ ଏ ସମୟରେ ସାଧାରଣ ଲୋକଟିଏ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ସେଥିପାଇଁ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି ଏବଂ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ଲୋକମାନଙ୍କ ପାଖକୁ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଭଲମନ୍ଦ ବୁଝୁଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ ରାମଦାସପୁର ଗ୍ରାମ ପଞ୍ଚାୟତର ଭାଲୁଙ୍କାରେ। ଏ ଭାଲୁଙ୍କାରେ ଆଜି ବାଙ୍କି ବାରଙ୍ଗ ଅଞ୍ଚଳର ବିଜେପିର ଯୁବ ନେତା ଆଗଧାଡ଼ିର ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କୁ ଆମେ ଦେଖିଥିଲୁ, ସେ ଲୋକମାନଙ୍କର ଗ୍ରାଉଣ୍ଡ ଜିରୋକୁ ଯାଉଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକମାନଙ୍କୁ ଏ କରୋନାର ଭୟାବହ ସମୟରେ ଭେଟିଛନ୍ତି, ଲୋକଙ୍କୁ ସହଯୋଗ ସାହାଯ୍ୟ କରିଛନ୍ତି ଏବଂ ଅନେକ କରୋନାର ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି, ଯାହା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା। ଆମେ ସିଧାସଳଖ କଥାବାର୍ତ୍ତା ହେବା, ବର୍ତ୍ତମାନ ପରିସ୍ଥିତିରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କାରଣ ସେ ନିଜେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ବୁଲୁଛନ୍ତି। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁମାନେ କି ନିଡେଡ୍ ପର୍ସନ୍, ଯେଉଁମାନେ କି ଏଠି ରହୁଛନ୍ତି, ତାଙ୍କୁ ନିହାତି ଆବଶ୍ୟକ ଅଛି, ସେ ଖାଦ୍ୟର ହେଉ କିମ୍ବା ଯେକୌଣସି ସହାୟତାର ହେଉ। ରଖିବେ, ବର୍ତ୍ତମାନ ସ୍ଥିତି ଏଙ୍କର କ'ଣ ଅଛି?
ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କୋଭିଡ଼-19 ଯେଉଁ ମହାମାରୀ କରୋନା ଚାଲିଛି, ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ନିବେଦନ କରୁଛନ୍ତି ଯେ ସାମାଜିକ ଦୂରତା ବଜାୟ ରଖିବା ପାଇଁ, ଆଉ ଆମେ ଆସିଥିଲୁ ଆଜି ଭାଲୁଙ୍ଗା ମୁଣ୍ଡା ସାହିକି। ଏଠି ସରକାରୀ ଯେଉଁଟା ପଚାରିଲେ, ସରକାରୀ ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ଆଙ୍କ ପାଖେ ପହଞ୍ଚି ନାହିଁ। ଏଠି ଦେଖନ୍ତୁ, ଗୋଟେ ପିଇବା ପାଣିର ଟ୍ୟୁବୱେଲ୍ଟେ ହେଇଛି, ଆର ଅବସ୍ଥା ଦେଖନ୍ତୁ କେଉଁଭଳି ଭାବରେ ଅବସ୍ଥା। ଇଏ ମାନେ ଗୋଟେ 2 କିଲୋମିଟର ଗଲା ପରେ ଝରଣାରୁ ପାଣି ଆଣିକି ଏମାନେ ପିଇବେ। ଯଦି ଏଠି ଯେଉଁଠି ପିଇବା ପାଣିର ବର୍ତ୍ତମାନ ସୁଦ୍ଧା କଟକ ଭୁବନେଶ୍ୱର ମଝିରେ, ଟ୍ୱିନ୍ ସିଟି ମଝିରେ, ଯଦି ବାରଙ୍ଗ ବ୍ଲକ ଅନ୍ତର୍ଗତରେ ରାମଦାସପୁର ପଞ୍ଚାୟତ ଏଭଳି ପିଇବା ପାଣିର ଅସୁବିଧା ବର୍ତ୍ତମାନ ସୁଦ୍ଧା ଅଛି 2020 ମସିହାରେ, ଆଉ ତେଣୁକରି ଏଠି ଆଉ କୌଣସି କେଉଁ ସୁଯୋଗ ମାନେ ସରକାରୀ ସୁବିଧା ସୁଯୋଗ ମିଳିବ, ଆପଣ ଏଥିରୁ ଅନୁମାନ କରୁଥିବେ। ଆମେ ଲୋକମାନଙ୍କୁ ଘର ଘର ବୁଲି ବୁଝାଉଛୁ ଯେ କିଭଳି ଭାବରେ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ବାରମ୍ବାର ହାତ ଧୋଇବେ ଆଉ ଘରେ ନିଜେ ରହିବେ, ଘର ଭିତରୁ ବାହାରିବେ ନାହିଁ। ତେଣୁ ସେଥିପାଇଁ ସଚେତନ କରିବା ପାଇଁ ଆଜି ଆମେ ଏଠି ଭାଲୁଙ୍ଗା ମୁଣ୍ଡାସାହି ଆଉ ସହର ସାହି ଭିତରେ ପଶିକି ଆମେ ଲୋକମାନଙ୍କୁ ସଚେତନତାର କାର୍ଯ୍ୟକ୍ରମ କରୁଛୁ।
ବର୍ତ୍ତମାନ କ'ଣ କହିବେ, ଯେତେବେଳେ ଆପଣଙ୍କର ସମୟ ଆସେ, ଯେତେବେଳେ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନେ ଭାବନ୍ତି ଆପଣମାନେ ଆସୁଛନ୍ତି ନିଜ ସ୍ୱାର୍ଥ ପାଇଁ। ବର୍ତ୍ତମାନ ଏବେ ଗ୍ରାଉଣ୍ଡ ଜିରୋରେ ଆପଣ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, କେମିତି ଲାଗୁଛି? ନିଜ ହୃଦୟକୁ କେମିତି ଫିଲିଙ୍ଗସ୍ ଆସୁଛି?
ନାଇଁ, ଏଠି ସ୍ୱାର୍ଥ କିଛି ନାହିଁ। ଏ ଲୋକଙ୍କୁ ଇଏ ହେଉଛି ଆମର ଗୋଟେ ପାରିବାରିକ ସମ୍ପର୍କ, ଯାହା ଭାଲୁଙ୍ଗା ମୁଣ୍ଡାସାହି ଆଉ ଶବର ସାହି ଭିତରେ ସମ୍ପର୍କ ଅଛି, ଆମ ପରିବାର ସମ୍ପର୍କ ଅଛି ସେଇଆ। ଏଠି ମୁଁ ଏଠି ପିଲାଟା ଦିନୁ ଏଠି ମୁଁ ସାଇକେଲରେ ଟିକେ ଆସିଥିଲି। ଏଠି ଆମର ଏଠି ଏ ଲୋକଙ୍କ ସାଙ୍ଗରେ ଆମର ଗୋଟେ ସମ୍ପର୍କ ଏଭଳି ଭାବରେ ଯୋଡ଼ି ହେଇଛି, ଇଏ 25-30 ବର୍ଷର ସମ୍ପର୍କ। ତେଣୁକରି ଏଠି କୌଣସି ପ୍ରକାର ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟ ନେଇକି ମୁଁ ଏଠିକି ଆସିନାହିଁ। ଏଠିକି ମୁଁ ପ୍ରତ୍ୟେକ ମାସକୁ ଯେମିତି ହେଲେ 4-5 ଥର ମୁଁ ଆସେ, ଲୋକମାନଙ୍କ ପାଖରେ ପହଞ୍ଚେ, କିଛି ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହୁଏ। ଏଠି ମୋର ସବୁଦିନ ଏ କାର୍ଯ୍ୟକ୍ରମ ଭିତରେ ମୁଁ ଭାଲୁଙ୍ଗାକୁ ଆଜି ବି ଆସି ପହଞ୍ଚିଛି।
ଆମେ ଦେଖିବ, ମୁଁ କ୍ୟାମେରା ପର୍ସନ କହିବି ଯେ କେତେ ଅବହେଳିତ ଭାବରେ ଲୋକମାନେ ରହୁଛନ୍ତି। ଏମାନଙ୍କୁ ନିଶ୍ଚିତ ଆଜିର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଏମାନଙ୍କ ପାଖରେ ସବୁ ସହାୟତା ସରକାରଙ୍କର ପହଞ୍ଚିବା ଦରକାର। ସେ ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ରାଜନୈତିକ ଘଡ଼ିସନ୍ଧିର ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ଏମାନଙ୍କୁ ସହଯୋଗ ସାହାଯ୍ୟ କରିବାର ସମୟ ଆସିଛି। ଏଠି ଯେଉଁ ସାଧାରଣ ମହିଳାଟିଏ ଠିଆ ହେଇଛନ୍ତି, ଆମେ ତାଙ୍କୁ ପଚାରିବା, କ'ଣ କହିବେ ଆପଣ, ବର୍ତ୍ତମାନ କେମିତି ଅଛନ୍ତି ଏହି ସମୟରେ?
ମୋର ତ ସବୁଆଡ଼େ ଅସୁବିଧା, ଆଉ ପାଣି ପିଇବା ନାହିଁ, ଆମର କିଛି ନାହିଁ, ଘର ଗୋଟା ମିଳୁନି, କିଛି ନାହିଁ।
ଆଚ୍ଛା, ଏଇ ଯେଉଁ ଘର, ଚାଳ ଘରଟା, ଏଇ ଘରେ କେତେ ଜଣ ରହୁଛନ୍ତି ଆପଣ?
ହଁ। 3 ଜଣ।
3 ଜଣ। କିଏ କିଏ ରହୁଛନ୍ତି?
ଝିଅ, ନାତୁଣୀ, 3 ଜଣ ସେମାନେ।
ଆଉ ଆପଣଙ୍କ ଘର ନାହିଁ ଏଇ ଘର?
ନାଇଁ।
ଆପଣ ଏଇ ଘରେ ବର୍ତ୍ତମାନ ରହୁଛନ୍ତି?
ହଁ।
ବର୍ତ୍ତମାନ ଆପଣଙ୍କର ଖାଇବା ପିଇବା ସବୁ ଦେଇଛନ୍ତି, ଚାଉଳ ଫାଳ ତ ସବୁ ମିଳିଥିବ ସରକାରଙ୍କର?
ଝିଅର କିଛି ମିଳିନି।
ଆପଣଙ୍କୁ ମିଳିଛି ଚାଉଳ ଫାଳ ସବୁ ମିଳିଛି?
ମୋର ମିଳିଛି।
ପଇସା ମିଳିଛି? 1000 ଟଙ୍କା ମିଳିଛି?
ହଁ, ମିଳିଛି।
ମିଳିଛି।
ଆଉ ଝିଅର କିଛି ମିଳିନି।
ଇଏ ତ କହୁଛନ୍ତି, ଅଭିଯୋଗ କରୁନାହାନ୍ତି, ତଥାପି କହୁଛନ୍ତି ଯେ ସବୁ ପ୍ରକାର ସହଯୋଗ ସାହାଯ୍ୟ କିଛି ମାତ୍ରାରେ ତାଙ୍କୁ ମିଳିଛି, ମାତ୍ର ବର୍ତ୍ତମାନ ତାଙ୍କୁ ନିହାତି ଆବଶ୍ୟକ ସରକାରଙ୍କର ଯେଉଁ ଯାହା ବି ରହିଛି, ସରକାରଙ୍କର ଯେଉଁ ସାହାଯ୍ୟ ସହଯୋଗ, ତାର ଉର୍ଦ୍ଧ୍ୱରେ ରହି ଏ ଯେଉଁ ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି ତାଙ୍କୁ ସହଯୋଗ କରିବାକୁ ଆମେ ଅନୁରୋଧ କରୁଛୁ। ପୂର୍ବତନ ସରପଞ୍ଚ ଏବଂ ସମାଜସେବୀ ସୁନୀଲ ସେବୀ ମହାଦେବ ଆମ ସହିତ ଅଛନ୍ତି, ତାଙ୍କ ସଙ୍ଗେ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆପଣଙ୍କ ପଞ୍ଚାୟତର ଏଭଳି ପରିସ୍ଥିତି, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଏ ରାମଦାସପୁର ପଞ୍ଚାୟତର ଭାଲୁଙ୍କା ଆଦିବାସୀ ସାହି ଆଉ ଭାଲୁଙ୍କା ମୁଣ୍ଡା ସାହି ଏ ବହୁ ଅବହେଳିତ ଅବସ୍ଥାରେ। ଏମାନଙ୍କୁ ସରକାରୀ ପ୍ରୋତ୍ସାହନ କିଛି ପହଞ୍ଚେ ନାହିଁ, ସବୁ ବାଟମାରଣା ହୁଏ। ତାଙ୍କୁ ସାମାଜିକ ସ୍ତରରେ ବିଭିନ୍ନ ଆୱାରନେସ୍ ଦେଇ ତାଙ୍କୁ ଚେତନା ସୃଷ୍ଟି କରାଯାଇଛି। ଯେଉଁ ମହାମାରୀ କରୋନା ଭୂତାଣୁ ଗ୍ରାସ କରିଛି ସାରା ବିଶ୍ୱକୁ, ଆ ଭିତରେ ଭାରତ ଏବଂ ଓଡ଼ିଶାର ଏ ସାମାଜିକ ଦୂରତା ଏବଂ ତାଙ୍କର ସାବୁନରେ ହାତ ଧୋଇକିରି କେମିତି ଖାଇବେ, ତାଙ୍କର ସାମାଜିକ ଦୂରତା ଭିତରେ ହେଲେ ମଣିଷ ଜାତି ବଞ୍ଚିବ। ଆଜି ବିଶ୍ୱରେ ସେଇଭଳି ଭାବରେ ଲଢ଼େଇ ନରେନ୍ଦ୍ର ମୋଦି ଆଜି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଖେଇଛନ୍ତି ଯେ ଲକଡାଉନ୍ କରି।
ଏବଂ ସମସ୍ତଙ୍କର ସାମାଜିକ ଦୂରତା ଉପରେ ଏକମାତ୍ର ଔଷଧ ନାହିଁ, ଏକମାତ୍ର ଔଷଧ ହେଉଛି ସାମାଜିକ ଦୂରତା ଏବଂ ସାନିଟାଇଜେସନ୍।
ସାମାଜିକ ଦୂରତା। ଆପଣ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ, ବର୍ତ୍ତମାନ ଆଜି ଆସିକି ଏଇଭଳି ଗୋଟେ ଆବଶ୍ୟକ ଥିବା ସ୍ଥଳରେ ପହଞ୍ଚିଛନ୍ତି ଆଉ ଲୋକଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି। ଆପଣଙ୍କର ଆନ୍ତରିକ ପ୍ରତିକ୍ରିୟା କ'ଣ ରହିବ?
ଭାରତରେ ଯେଉଁ ମହାମାରୀ କରୋନା ସୃଷ୍ଟି ହେଇଛି, ସେଥିପାଇଁ ଭାରତ ସରକାର ଲକଡାଉନ କରିଛନ୍ତି। ଏଠିକାର ବାସିନ୍ଦା ଯେଉଁମାନେ ଅଛନ୍ତି, ଦିନ ମଜୁରିଆ, ସବୁବେଳେ କାମ କରିବାକୁ ଯାଇପାରୁନାହାନ୍ତି। ତେଣୁ ଆମେ ବାଙ୍କି ବାରଙ୍ଗ ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ତରଫରୁ ସେମାନଙ୍କୁ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ସାହାଯ୍ୟ କରିବାକୁ ଯାଉଛୁ ଆଉ ସେମାନଙ୍କୁ ସଚେତନ କରୁଛୁ, ସେମାନେ ସମ ଦୂରତା ବଜାୟ ରଖନ୍ତୁ, ନିଜ ନିଜ ଭିତରେ ଦୂରତା ବଜାୟ ରଖି ହାତ ସର୍ବଦା ସଫା କରନ୍ତୁ ଏବଂ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
କୋଉ କୋଉ ଜାଗାରେ ଆଜି ଡିଷ୍ଟ୍ରିବ୍ୟୁଟ୍ କଲେ ଆପଣ?
ଆମେ ଆଜି ଏଇ ଭାଲୁଙ୍କା ମୁଣ୍ଡାସାହି ଆଉ ସରସାହିରେ ଯେଉଁ ଗରିବ ଲୋକ ସବୁ ଅଛନ୍ତି, କାମକୁ ଯାଇପାରୁନାହାନ୍ତି, ଡେଲି କାମ କରିକି ଦୁଇ ପଇସା ରୋଜଗାର କରନ୍ତି, ବର୍ତ୍ତମାନ ଲକଡାଉନ ହେବାରୁ ଯାଇପାରୁନାହାନ୍ତି ବାହାରକୁ। ତେଣୁ ତାଙ୍କ ପାଇଁ ଆମେ ଏଇ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛୁ। ଭବିଷ୍ୟତରେ ମଧ୍ୟ ଆଉ ଏପରି କରିବାର ବ୍ୟବସ୍ଥା ରଖିଛୁ। ନାଇଁ, ସମସ୍ତଙ୍କ ସହଯୋଗ ଆମେ ପାଉଛୁ ଠିକ୍ ଭାବରେ ଏବଂ ସମସ୍ତଙ୍କ କାମନାରେ ଏଇଟା ଚାଲିଛି। ଜଣଙ୍କ ଦ୍ୱାରା ହେବ ନାହିଁ, ସମସ୍ତେ ଏମାନଙ୍କୁ ମିଳିମିଶି କରିବାକୁ ମୁଁ ସେମାନଙ୍କୁ ସବୁ ଧନ୍ୟବାଦ ଦେଉଛି।
ଆମେ ଯିବା, ଏ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରିବୁ ଯେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ପିଙ୍ଗ।
ବର୍ତ୍ତମାନ ସ୍ଥିତି କ'ଣ ଅଛି ଆପଣଙ୍କର ଏଇ ଯୋଉ ପଞ୍ଚାୟତରେ, ଆପଣଙ୍କର ଏଇ ଯୋଉ ଗାଁରେ ବର୍ତ୍ତମାନ ଆପଣ କେମିତି ଚଳୁଛନ୍ତି? କ'ଣ
କେମିତି ଚଳିବ? ମାନେ ସରକାର ମାନେ ସବୁ ବନ୍ଦ କରିଦେଇଛି, ମାନେ
କାମ ଧନ୍ଦା କରିପାରୁନାହାନ୍ତି?
କରିପାରୁନୁ। ଆଉ ମୁଣ୍ଡ ପିଛା ମିଳୁଥିଲା 5 କିଲୋ ଲେଖା ଚାଉଳ ଆଉ 1000 ଟଙ୍କା ମିଳୁଥିଲା। ତା ସେଇ 1000 ଟଙ୍କାରେ କ'ଣ ଆମକୁ ହେଇଯିବ କି? ତେଣୁକରି ସରକାର ଲୋକ କେହି ଆସୁନାହାନ୍ତି।
ଆଉ କ'ଣ କହୁଛନ୍ତି, ଆପଣଙ୍କର ମାନେ କ'ଣ ରହିବ ଦାବି, କ'ଣ କରୁଛନ୍ତି ଆପଣ?
ଦାବି ଆଉ କ'ଣ? ଘର ଦୁଆର ଏମିତି ତ ଭଙ୍ଗା ପନି ବାତ୍ୟାଠୁ ଘର ଦୁଆର ବି କରିପାରୁନୁ କି କିଛି କରିପାରୁନୁ। ଇଆଡ଼େ ପେଟ ପୋଷିବୁ ନା ଇଏ କରିବୁ କ'ଣ ଆଜ୍ଞା? ସିଏ ଯାହା ସହଯୋଗ କରିବେ ଆମେ ସେଇଆ ଚାହିଁବୁ, ସେଥିରେ କ'ଣ ଅଛି?
ତାଙ୍କ ପୂର୍ବରୁ ଆଉ କିଏ ଆପଣଙ୍କୁ ସହଯୋଗ ସାହାଯ୍ୟ କରିବାକୁ ଆସିଥିଲେ?
କେହି ଆସିନାହାନ୍ତି।
କିଏ ଆସିନାହାନ୍ତି?
ନା।
ଆପଣ ଦେଖିପାରୁଥିଲେ ଏଠି ଯେତିକ ଘର ବି ଅଛି ସବୁ ଦିନ ମଜୁରିଆ ଲୋକଙ୍କର ଘର, ଏବଂ ଦେଖିପାରୁଥିବେ କାହାର ଚାଳ ଛପର କରିବା ପାଇଁ ବି ଏଙ୍କ ପାଖେ ଟଙ୍କାଟିଏ ନାହିଁ। ମାତ୍ର ବର୍ତ୍ତମାନ ସମୟ ସେ ଯେତେବେଳେ ଡେଲି ଯେତେବେଳେ ସେ ନୀତିଦିନ ଭାବରେ ଖଟିଲେ ସେ ଯେତେବେଳେ ଖାଆନ୍ତି, ମାତ୍ର ବର୍ତ୍ତମାନ ତାଙ୍କର କର୍ମ ବନ୍ଦ ହେଇଯାଇଛି। 1000 ଟଙ୍କା ଏବଂ ସରକାରଙ୍କ ପକ୍ଷରୁ ଯୋଗାଇ ଦେଇଥିବା ପ୍ରୋତ୍ସାହନ ରାଶି ତାଙ୍କ ପାଖରେ କମ୍ ପଡ଼ିଯାଉଛି, କାରଣ ଗୋଟିଏ ପରିବାରରେ 4-5 ଜଣରୁ ଅଧିକ ଲୋକ ରହୁଛନ୍ତି, ତା ତାଙ୍କ ପାଇଁ ସମୁଦ୍ରରୁ ସଂଖ୍ୟା। ଆମେ ଏଠି ଅନୁରୋଧ କରିବୁ ସ୍ଥାନୀୟ ପ୍ରଶାସନକୁ ଏବଂ ସରକାରଙ୍କୁ ବି ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଏଇ କଥା ପ୍ରତି ଗୁରୁତ୍ୱ ଦେଇ ଏମାନଙ୍କର ଯେଉଁ କିଭଳି ଭାବରେ ଆଉ କିଛି ଆନୁଷାଙ୍ଗିକ ସୁବିଧା ସୁଯୋଗ ଦେଇ ହେବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ। ବାଙ୍କି ବାରଙ୍ଗ ଭାଲୁଙ୍କାରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ।